ମୋହନ ମାଝୀଙ୍କର ଆଜିର ପଦକ୍ଷେପକୁ ଯଦି ଆମେ କହିବା, 15 ମିନିଟ୍ ଧରି ଆଲୋଚନା କରିବା। ବଡ଼ କଥା ହଉଛି, ପୂର୍ବରୁ ଏମିତି ଅନେକ ଉଦାହରଣ ହେଇଛି, କିନ୍ତୁ ଜଣେ ବିରୋଧୀ ଦଳ ନେତାଙ୍କୁ ଆସି ମୁଖ୍ୟମନ୍ତ୍ରୀ ଭେଟିବା,
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଇଏ ସୁସ୍ଥ ଗଣତନ୍ତ୍ର ବା ବ୍ୟୁଟି ଅଫ ଡେମୋକ୍ରେସି ଆମେ କହିପାରିବା, ଯେତେବେଳେ ଖୁଦ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଦେଖା କରୁଛନ୍ତି ଏବଂ ଷ୍ଟାର୍ଟିଂରୁ ଆପଣ ଯୋଉ କଥା କହୁଛନ୍ତି, ଶପଥ ନେବା କଥା ହଉ, ମୁମ୍ବାଇ ଯିବା ସମୟରେ ଯେତେବେଳେ ନିଜେ ଟ୍ୱିଟ୍ କରି ଜଣେଇବା ହଉ।
ଭାଇମାନେ, ୟାଙ୍କୁ ହିଁ କୁହନ୍ତି ନର ନାରାୟଣ ବା ଡବଲ ଇଞ୍ଜିନ ସରକାର। କହିବାକୁ ଦୁଃଖ ଲାଗୁଛି ସତ। ଦେଖ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦେହ ଅସୁସ୍ଥ ଥିଲାବେଳେ ମୋହନ ସରକାର ଆଉ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଯାଇକି ତାଙ୍କୁ ଭେଟୁଛନ୍ତି। କିନ୍ତୁ ଏଇ ନବୀନ ବାବୁଙ୍କର ଜଣେ ଭାଇ କି ଆକୁଳ ନିବେଦନ ହେଇକି ସୋସିଆଲ ମିଡ଼ିଆରେ କହୁଥାନ୍ତି, ଇଏ ସେତେବେଳେ 24 ବର୍ଷ ଶାସନ କଲେ, ତାଙ୍କ ଦୁଃଖ ବୁଝିଲେନି। ଆଉ ସାଧାରଣ ଲୋକ ଯଦି ଆଜି ତଳିତଳାନ୍ତ ବା ଆର୍ଥିକ ଅନଟନ ଆଉ ଏ ଅବସ୍ଥା ଭୋଗୁଥାଏ ଏଇ ନବୀନ ସରକାର ପାଇଁ। ଏଇଟା ନିରାଟ ସତ୍ୟ, ହୃଦୟରେ ଲେଖା ରହିଛି। ସେଥିପାଇଁ ଅପାଳକ ରାଜାକୁ ପାଳବିଣ୍ଡା ମନ୍ତ୍ରୀ ଭଳି କିନ୍ତୁ ଅପେକ୍ଷା କରାହେଇଥିଲା କେବେ ଆସିବେ। ସେଇ ଦ୍ୱାପର ଯୁଗରେ ଅପେକ୍ଷା କରିଥିଲା ଜଣେ, ତ୍ରେତୟାରେ ବି ଜଣେ ପାଷାଣୀ ହେଇକି ଅପେକ୍ଷା କରିଥିଲା। ସେମିତି କଳି ଯୁଗେ ଅନେକ ଲୋକ ବା ଅନେକ ବାହାରି ପଡ଼ିଲେ। କ'ଣ କଂସାସୁର, କଂସ ଆଉ ରାବଣ, ବହୁତ ବହୁତ ତିନି ଯୋଉ ପଛର ଯୋଉ ତିନି ଯୁଗ ଚାଲିଗଲା ନା, ଏଇ କଳିରେ ସବୁ ଯାକ ଯୁଗର ଡବଲ ତ୍ରିଡବଲ ହେଇକି ସବୁ ରାକ୍ଷସ ଜନ୍ମ ହେଇଗଲେ। ସେଥିପାଇଁ ଆଜି ଏଇ ରାକ୍ଷସମାନଙ୍କ କବଳରୁ ବଞ୍ଚିବାକୁ ହେଲେ ସେଇଭଳି ଆଉ ଜଣେ ଉତ୍ତମ ରାକ୍ଷସଙ୍କୁ ମାରିବା ଭଳିଆ ଆଉ ଜଣେ ଉତ୍ତମ ଦେବଲୋକ ଆସିବାକୁ ଅପେକ୍ଷା କରିବାକୁ ପଡୁଥିଲା। ଦେଖ, ଆଜି ଦେଖ, ଯଦି ମୋତେ ପଚରାଯାଏ ପ୍ରକୃତରେ ଓଡ଼ିଶାର ଏକ ନମ୍ବର CM କିଏ, ମୁଁ କହିବି ଇଏ ହେଉଛନ୍ତି ଏକ ନମ୍ବର CM। କାରଣ ପଦ୍ମ ପ୍ରଥମ ଥର ଏକ ନମ୍ବର ହେଲେ ଇଏ ହେଉଛନ୍ତି 24 ନମ୍ବର। ମାନେ ଛାଡ଼ିଦିଅ, ଆଜି ତାଙ୍କର କହିଲା ନଇଁ ପଡ଼ୁଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ତା ମାନେ ନୁହଁ ଯେ ତାଙ୍କ ଦୁର୍ବଳତାଙ୍କୁ ନେଇ କହିବା, ତାଙ୍କ ସ୍ୱଭାବ ଚରିତ୍ରଟାକୁ ବି ନେଇକି କହିବାକୁ ପଡୁଛି। କାହିଁକି କହିବାକୁ ଗଲା, ବେଳ ଥାଉଁ ବନ୍ଧ ବାନ୍ଧ, ବେଳ ଗଡ଼େଇ ଦେଲ, ପରହସ୍ତେ ଟେକିଦେଲ ସଂସାରକୁ। ଏଇଭଳି ଦିନେ ନାରାୟଣ ଲକ୍ଷ୍ମୀକି ପଚାରୁଥିଲେ, ଲେ ଲକ୍ଷ୍ମୀ, ତମେ କ'ଣ କଲ? ମାଣଙ୍କର ଧାନକୁ କାଣେ କଲ? ସାଧାରଣ ଲୋକ ତା ନିଜ ଜୀବନକୁ ନିଜ ଶରୀର ଭିତରେ ନେଇକି ରଖିଛି। କେତେବେଳେ ଇଚ୍ଛା କରିବ ସିଏ ତା ଶରୀରରୁ ବି ଜୀବନକୁ ବି ହଟେଇ ଦେଇପାରେ। କିନ୍ତୁ ଏମାନେ ଜାଣି ଜାଣିକା ଜୀବନକୁ ମାରି ଦେଇଛନ୍ତି। ଯେଉଁ ମନ୍ତ୍ରୀକି ହାତ ମାନେ ହାତରେ ଶାସନ ଭାର ଦିଆହେଇଥିଲା, ଆଙ୍କ ପାଖେ ଆମେ ଯାଉନୁ, ଆଙ୍କୁ ବି ଜଣେଇବୁନୁ, କିନ୍ତୁ ଇଏ ପ୍ରକୃତରେ ଦୁଃଖୀ ଦରିଦ୍ରଙ୍କ ପାଖରେ ପହଞ୍ଚି ଯିଏ, ସିଏ ହେଉଛନ୍ତି ଭଗବାନ ତୁଲ୍ୟ। ଯିଏ ସିଂହାସନରେ ବସିକି ଶାସନ କରେ ତାଙ୍କୁ ଲୋକ କୁହନ୍ତି ଦାନବ। ସେଥିପାଇଁକା ସିଏ ହେଇଗଲେ ରାଜା, ଇଏ ହେଲେ ରାଜାଙ୍କ ଶାସନ ବା ରାଜା ଶାସନ, ଇଏ ହେଲେ ପ୍ରଜା ଶାସନ। ଇଏ ସିଂହାସନରେ ରହିଲେ ଗମ୍ଭୀରରେ, ଇଏ ହେଲେ ରାଜା, ଇଏ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ, ଇଏ ହେଲେ ପ୍ରଜା। ସେଥିପାଇଁ କହିଲେ ପାଳିବେ ଜନ ପରଜା, ଆଉ ଇଏ ହେଲେ ରାଜା। ରାଜା ହେଇକି ଗୋଜା କାମ କଲେ, ତେଣୁ ଓଡ଼ିଶା ନାଶ ଗଲା, ଇଏ ଉଦ୍ଧାର କରିବାକୁ ଆସିଛନ୍ତି।
କିନ୍ତୁ ସାଧାରଣ ଲୋକ ଭାବରେ ଏତିକି କହିବି, ସେମାନେ ଜଣେ ଜଣେ ଦେବତୁଲ୍ୟ ଲୋକ, ତାଙ୍କୁ ନିନ୍ଦା ଦେବାରେ ବି ଅଛି ବା ନିନ୍ଦିତ କରିବାର ଅଛି ସାଧାରଣ ଲୋକର ଅଧିକାର, ଆଉ ବନ୍ଦିତ କରିବାର ଅଛି। ସଦାବେଳେ ନିନ୍ଦା ତ ଉର୍ଦ୍ଧ୍ୱଗାମୀ ଭାଷା ନୁହଁ, କିନ୍ତୁ ବନ୍ଦନାଟା ହେଉଛି ଉର୍ଦ୍ଧ୍ୱଗାମୀ ଭାଷା। ଆଜି କାହିଁକି ରାମଚନ୍ଦ୍ରଙ୍କ ଭଳି ରାଜାଙ୍କୁ ଧୋବଣୀ ନିନ୍ଦା କଲା କେତେବେଳେ? ସେଇଭଳି ସାଧାରଣ ଲୋକ ଅଧା ବର୍ଷ ଭୋଗ କରିଗଲା, ତା ଜୀବନରେ ସେ କିଛି ପାଇଲାନି, କିଛି କରିପାରିଲାନି। ସେ ସରକାର 24 ବର୍ଷ ଶାସନ ଭିତରେ ପ୍ରଜାମାନଙ୍କୁ ପ୍ରଜା ବୋଲି ଅର୍ଥ କ'ଣ ସେ ଜାଣିପାରିଲେନି, ପ୍ରଜା ବୋଲି ଅର୍ଥ କ'ଣ ଇଏ ଜାଣିପାରିଲେନି, ଗମ୍ଭୀର ଭିତରେ ରହିଲେ। ଯେମିତି ଆମ ଜଗତର ନାଥ ଜଗନ୍ନାଥ ଯାହା ହଉ 12 ବର୍ଷରେ ପଛିକା ପଦାକୁ ଆସନ୍ତି, 8 ଦିନ ହଉ କି 10 ଦିନ ହଉ କି 12 ଦିନ ପାଇଁ ଆସନ୍ତି। ଇଏ ତାଙ୍କଠୁ ଉର୍ଦ୍ଧ୍ୱଗାମୀ ହେଇଗଲେ। ଆଜି ଶରୀର ମୋର ଅସୁସ୍ଥ ଅଛି, କିନ୍ତୁ ମନ ଭାରି ବିଚଳିତ ହେଉଛି। ମୋ ଜୀବନରେ ମୁଁ ଚିନ୍ତା କରିଥିଲି ଏଇଭଳି ଲୋକ କେବେ ଆସିବେ। ଇଏ ହେଉଛନ୍ତି ଦେବବଂଶୀୟ, ଇଏ ହେଲେ ଦାନବଂଶୀୟ। ଯାହା ହଉଛି ହଉ, ଏଥିପାଇଁ କୁହାଗଲା ଖାଇଲା ପୁଅର ବଡ଼ ଭାଗ। ଯିଏ ପାଇଛି ସିଏ ଆଙ୍ଗୁଠି ଗାଣ୍ଡିରେ ଆଙ୍କୁଡ଼ି ପୁରେଇକି ଟେକିକି ଧରିଛି, ଯିଏ ନ ପାଇଛି ନା ପେଟରେ ଓଦା କପଡ଼ା ଦେଇକି ଶୋଇଛି। ସେଥିପାଇଁ ଗୁଡ଼ାଏ କୁହନ୍ତି ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଆରେ 1 ନମ୍ବର ଅର୍ଥ ଜଣେ ବା ଏକ ଥରେ ହେଇଥିବ, ଆଉ ସେଇଟା ହେଲା 1 ନମ୍ବର, ଯିଏକି ହେଉଛନ୍ତି ମୋହନ ମାଝୀ। କାରଣ ପଦ୍ମ ପୁରା ଥରେ ହେଲା, ଇଏ ପୁରା 24 ନମ୍ବର, 24 ବର୍ଷ। ସାଧାରଣ ଲୋକ ହିସାବରେ କ'ଣ କହିବି ଆଉ, ମନେ ପଡୁଛି ସେଇ ବେଳର କଥା, ମାନେ ଯେମିତି ସତିକା ଗୋଟେ ଯୁଗର କଥା। ହଁ ଆଜ୍ଞା, 25 ବର୍ଷ ଶାସନ ଗୋଟେ ଯୁଗ, ଏଇଟା ହିସାବ ରଖନ୍ତି, ଇଏ କଳି ଯୁଗ, ୟାକୁ ଗୋଟେ ଯୁଗ କୁହାଯାଏ। କେତେ ବର୍ଷରେ ଗୋଟେ ଯୁଗ ହୁଏ ବି ଆହୁରି ଅଛି। କିନ୍ତୁ ଦେଖ ଆଜି ଟିଭିରେ ହାଇଲାଇଟ୍ ନ୍ୟୁଜ୍ଟା କ'ଣଟା ଦଉଛି ଦେଖିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ମୋହନ ମାଝୀ ଆଜି ତାଙ୍କ ଏଠିକି ଯାଉଛନ୍ତି। ମାନେ ଜଣେ ବିରୋଧୀ ହଉ କି ଯାହା ହଉ, ମାନବିକତା ଗୋଟା 24 ବର୍ଷ ଶାସନ କରୁଥିବା ସରକାର ଏଡ଼େ ବେଇମାନ ସରକାର ସାଧାରଣ ପ୍ରଜାଙ୍କର ଦୁଃଖ ବୁଝିପାରିଲାନି। ସେଇ କଥା ଦିନେ ବଜ୍ର ଭଦ୍ରକୁ ଭଦ୍ର ଶ୍ରୀକୃଷ୍ଣଙ୍କୁ ବି କହିଥିଲେ। ଆଉ କହିଲା ଧର୍ମର ହେବ ଜୟ, ଏହା ହିଁ ନିରାଟ ସତ୍ୟ। ଓଡ଼ିଶାରୁ ବେଇମାନ ସରକାର ହଟେଇଲା, ମାନେ କଂସ ସ୍ୱରୂପୀ ସରକାର ଗଲା, ଆଉ କୃଷ୍ଣ ସ୍ୱରୂପ ସରକାର ଆସିଲା। କଂସ ହେଲା ଏ ଯୋଉ କଂସ ମାନେ ଶଙ୍ଖ ହେଉଛି ଗୋଟେ ରାକ୍ଷସ, ଯିଏକି ତାକୁ ଉଦ୍ଧାର କରିଥିଲେ ସେ ପ୍ରଭୁ ବିଷ୍ଣୁ। ସେମିତି ପଦ୍ମ ଆସିଲା, ସିଏ ବି ପ୍ରଭୁଙ୍କର ଗୋଟେ ଆୟୁଧ ଯେ, କିନ୍ତୁ ତାକୁ ସମସ୍ତେ ସେଇ ଦେବତା ମାନେ ସେଇ ଆସନରେ ବସିଥିଲେ। ତେଣୁ ଇଏ ହେଉଛି ଦେବ ଶାସନକୁ କହୁଲି। କିନ୍ତୁ ଶାସ୍ତ୍ର ପ୍ରକୃତରେ କହିଛି ଗୋଟେ ଲୋକ ବୃଦ୍ଧ ଅବସ୍ଥା ବା ରୋଗ ଅବସ୍ଥାରେ ପଡ଼ିଥିବ, ତାଙ୍କର ନିନ୍ଦାକୁ କେବେ ବା ତାଙ୍କର ଖରାପ ଗୁଣକୁ ବଖାଣିବନି, ତା ସତ୍ୟ। କ'ଣ କରିବା, କର୍ମ ଯାହାର ଯେମିତି ତାର ଫଳ ମିଳିବ ସେମିତି। ଆମେ କିଏ ଦବା ପାଇଁକା ଆଉ ଜଣେ ଅଛନ୍ତି।